ଓଡ଼ିଶାର ଚତୁର୍ଥ ଓ ପୁରୀ ଜିଲ୍ଲାର ଦ୍ୱିତୀୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ ଜୁନ୍ 1 ତାରିଖରେ ଅନୁଷ୍ଠିତ ହେବ। ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 105 କାକଟପୁର ଓ 106 ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୁନ୍ 1 ତାରିଖ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 11 ଜଣ ପ୍ରାର୍ଥୀ ଥିବାବେଳେ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 13 ଜଣ ପ୍ରାର୍ଥୀ ଅଛନ୍ତି। ଏହି ଦୁଇ ନିର୍ବାଚନ ମଣ୍ଡଳୀର ମୋଟ 4,91,698 ଭୋଟର 560ଟି ମତଦାନ କେନ୍ଦ୍ରରେ ମତଦାନ ସାବ୍ୟସ୍ତ କରିବେ। ଶାନ୍ତି ଶୃଙ୍ଖଳା ସହ ନିର୍ବାଚନକୁ ସୁଚାରୁ ରୂପେ ସାରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତ ନିର୍ବାଚନ ପରେ ଇଭିଏମ୍ ଗୁଡ଼ିକ ମଧ୍ୟ ଷ୍ଟ୍ରଙ୍ଗରୁମ୍ରେ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ଆଡିସନାଲ ଏସ୍ପି, ସିଟି ଡିଏସ୍ପି ଶ୍ରେଣୀର ଅଧିକାରୀମାନେ ନିର୍ବାଚନ ସମୟରେ ମୁତୟନ ରହିବେ। କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ପୁରୀ ଏସ୍ପି କହିଛନ୍ତି।
ଆଗାମୀ 1 ତାରିଖ ଦିନ ଆମେ ଅନ୍ତିମ ପର୍ଯ୍ୟାୟର ମତଦାନ ହେଉଛି, ଯେଉଁଠି ଦୁଇଟି ନିର୍ବାଚନ ମଣ୍ଡଳୀ କାକଟପୁର ଏବଂ ନିମାପଡ଼ା ଅନ୍ତର୍ଗତ ନିର୍ବାଚନ ହେବାକୁ ଯାଉଛି। ସେଠି ମଧ୍ୟ ଆମର ବ୍ୟାପକ ବ୍ୟବସ୍ଥା ଆରମ୍ଭ ହୋଇଗଲାଣି। ସିନିୟର ଅଫିସର୍ସ, ଆଡ଼ିସନାଲ୍ ଏସ୍ପି ଏବଂ ଡିଏସ୍ପି ର୍ୟାଙ୍କର ଅଫିସର ଯାଇକରି ସେଠି ମୁତୟନ ଅଛନ୍ତି। ନିର୍ବାଚନ ପ୍ରଚାରରେ କେମିତି କିଛି ଅସୁବିଧା ନ ହେଉ ବା ବିଶୃଙ୍ଖଳା ନ ହେଉ, ତା ପ୍ରତି ଆମେ ବିଶେଷ ଧ୍ୟାନ ଦେଉଛୁ। କୌଣସି ପ୍ରକାରର ବିଶୃଙ୍ଖଳାକୁ ସହ ବରଦାସ୍ତ କରାଯିବ ନାହିଁ ଏବଂ ଯଦି କିଛି ଘଟଣା ହୁଏ, ତା ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।